ଯାଉଛନ୍ତି?
ଡେଟ୍ ଭିତରେ ଯିବେ।
ଯିବେ, ଓକେ। ଆଉ ମାନେ ଆପଣଙ୍କର କିଛି କହିବାର ଅଛି କି? କାରଣ ଆପଣ ହଜବେଣ୍ଡ ଏଠି ରହିଲେ, ମ୍ୟାଡ଼ାମ।
ନାଇଁ, ମୋର କିଛି କହିବାର ଏଇଟା ଏମର୍ଜେନ୍ସି ସିଚୁଏସନ, ଏଇଟା ସମସ୍ତଙ୍କୁ ବୁଝିବା ଦରକାର।
ଓକେ।
ଏଥିରେ ଆମର କିଛି ଆପତ୍ତି ନାହିଁ।
ଆଜ୍ଞା।
ସରକାର ଯୋଉଟା ଉଚିତ ମନେ କରୁଛନ୍ତି, ସେଥିରେ ଆମର
ସରକାରଙ୍କୁ ସହଯୋଗ ପୁରା ରହିଛି ଆପଣଙ୍କ ତରଫରୁ?
ନିଶ୍ଚିତ।
ସରକାରଙ୍କୁ କିଛି କହିବା ପାଇଁ ଚାହିଁବେ?
ନାଇଁ, କିଛି ବର୍ତ୍ତମାନ ବିଷୟରେ କିଛି କହିବାର ସେମିତି କିଛି।
ମାନେ ଗୋଟେ ସ୍ୱାମୀ ସ୍ତ୍ରୀ ଅଲଗା ହବା, ପିଲା ଛୁଆ
ବହୁତ ବଡ ଗୋଟେ ବଡ ବିଷୟ। ସେଇଥିରେ ଏତିକି କିଛି କହିବାର ନାହିଁ। ଆମର ଯାହା ଉଚିତ ମନେ କରୁଛନ୍ତି ସରକାର କରୁଛନ୍ତି, ଆମର ସେଥିରେ ଆପତ୍ତି ବି କିଛି ନାହିଁ।
ସାର୍, ଗୋଟେ ପ୍ରଶ୍ନ ରହୁଛି।
ସାର୍, ଆଉ ଗୋଟେ ସାର୍, ଆପଣ କେବେ ସାର୍ ସାକ୍ଷାତ
ସାର୍, କେମିତି ହେଇଥିଲା?
ପର୍ସନାଲ ଷ୍ଟୋରି, ଆପଣ ପଛରେ କେବେ ଆସିବେ ଯଦି ଫୁର୍ସତରେ ବସିକି ମୋର ଇଣ୍ଟରଭ୍ୟୁ ନେଇପାରିବେ। ବର୍ତ୍ତମାନ ଏଇ ସେନ୍ସିଟିଭ ଟାଇମରେ ମୁଁ କିଛି ବିଶେଷ କିଛି କହିବା ପାଇଁ ଚାହୁଁନି।
ଓକେ, ସହଯୋଗ କରୁଛନ୍ତି।
ନିଶ୍ଚିତ।
ସାର୍, ସେଇ ଲାଇନଟା ଟିକେ ଆସି କହିଦଉନାହାନ୍ତି, ବହୁତ ଭଲ ହୁଅନ୍ତା।
ବିଶେଷ କିଛି ଭାଇ କାରଣ ବିଭିନ୍ନ ଆଡେ ବିଭିନ୍ନ ପ୍ରକାର ସିଚୁଏସନ ଦେଖିବାକୁ ମିଳୁଛି, କୋଉଠି ମା ଛୁଆଠୁ ଅଲଗା ହଉ।
ନା, କିଛି କହିବାର କଣ ଅଛି? ଯାହା ଆଇନ ଅଛି, ଆଇନ ଅନୁସାରେ ସରକାର ତାର ପଦକ୍ଷେପ ନେଉଛି, ତ ଆମକୁ ତାକୁ ସମ୍ମାନ ଦେବାକୁ ପଡିବ।
ପୋଲିସ ଆସିକି କଣ କହିଲା ଆପଣଙ୍କୁ?
ପର୍ସନାଲି, ଇଣ୍ଡିଭିଜୁଆଲି କାହାର କଣ ଥିବ କେସ୍, ସେଟା ସେମାନେ କହିପାରିବେ।
ସରକାର ବିଚାର କରନ୍ତୁ, ଏଇଟା ଆପଣ ରଖିବେ, କିଛି ନିଜର ମତ କିଛି ରଖିବେ କି ଏଇଭଳିଆ ସିଚୁଏସନରେ ସରକାର କିଛି ବିଚାର କରନ୍ତୁ, କେନ୍ଦ୍ର ସରକାର?
ଯାହା ଉଚିତ ମନେ କରୁଛନ୍ତି କରିଛନ୍ତି, ଆମର ସେଥିରେ କହିବାର କିଛି ନାହିଁ।
ନିଜର ତ କିଛି ଗୋଟେ
ନାଇଁ, ଏଇଆ ପା ମୋ ନିଜର ଷ୍ଟେଟମେଣ୍ଟ ହେଲା ଏଇଆ। ମତେ ପଚାରିବେ, ମୋର କିଛି ସ୍ୱାଗତ ଯୋଗ୍ୟ ଡିସିସନ ଗଭର୍ଣ୍ଣମେଣ୍ଟର।
ଆଉ ସାର୍, ପରବର୍ତ୍ତୀ ପର୍ଯ୍ୟାୟରେ କେବେ ପୁଣି
ନର୍ମାଲାଇଜ ହବ, ସିଚୁଏସନ ନର୍ମାଲାଇଜ ହେଲେ ଦେଖାଯିବ।
ସେତେ ଦିନ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ?
ନିଶ୍ଚିତ ଭାବରେ, ଉପାୟ କିଛି ଅଛି?
ଆପଣଙ୍କୁ ଲାଗୁଛି ଆଗକୁ
ମଣିଷ ଆଶାବାଦୀ ହେଇକି ରହିବା ଉଚିତ।